ପୁରୀ ପୋଲିସ ପକ୍ଷରୁ ଯୁବଶକ୍ତି କାର୍ଯ୍ୟକ୍ରମ ଆରମ୍ଭ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରୀ ସାତସାହିର 50ରୁ ଉର୍ଦ୍ଧ୍ବ ଯୁବକଙ୍କୁ ପୋଲିସ ସାମିଲ କରିଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଯୁବଶକ୍ତି ସ୍ୱେଚ୍ଛାସେବୀଙ୍କର ଭୂମିକା ପ୍ରମୁଖ ରହିବ। ପୋଲିସ ସହ ମିଶି ସ୍ୱେଚ୍ଛାସେବୀମାନେ କାମ କରିବେ। ପୋଲିସ ପକ୍ଷରୁ ଏନେଇ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଅଛି ଏବଂ ରଥଯାତ୍ରା ନେଇ ପୁରୀ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ବିଶେଷ ଭାବରେ କ'ଣ ସେ ପଦକ୍ଷେପ ରହିଛି, କ'ଣ ସେ ସ୍ୱତନ୍ତ୍ରତା ରହିଛି, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂ। ସାର୍, ସ୍ୱାଗତ କରୁଛି। ରଥଯାତ୍ରା ନେଇ ପୁରୀ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକି ଯୁବଶକ୍ତି ଗୋଟେ ନୂତନ ଗଠନ କରାଯାଇଛି। କ'ଣ ସାର୍ ସେ ଗଠନ ହେଇଛି, କ'ଣ ଆଭିମୁଖ୍ୟ ରହିଛି ଏବଂ କ'ଣ କାର୍ଯ୍ୟ କରିବ?
ଆମର जो ଆମା ପୁଲିସ ସମିତି जो ଚାଲିଛି, ତା ଅନ୍ତର୍ଗତ ନୂଆ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ। जो ୟୁଥ୍ जो ଅଛନ୍ତି ପୁରୀର, ତାଙ୍କୁ ଆମେ ଇନଭଲ୍ଭ କରୁଛୁ ପୁଲିସ ସାଙ୍ଗରେ और ଆମର ପ୍ରାଇମ୍ ଫୋକସ୍ ରହିବ କି ରଥଯାତ୍ରାରେ जो ଆମର ସୁପର ସିନିୟର ସିଟିଜନ୍ସ जो ଅଛନ୍ତି और ସ୍ପେଶାଲି ଏବଲ୍ଡ जो ସିନିୟର ସିଟିଜନ୍ସ ଆମର ଅଛନ୍ତି, ତାଙ୍କର କେମିତି ଭଲରେ ଦର୍ଶନ ବ୍ୟବସ୍ଥା କରିବା, ତାହା ଭିତରେ ଏମାନେ ପୁଲିସକୁ ଆସିଷ୍ଟ କରିବେ। ତାଙ୍କର ପାଇଁ ଆମେ ତାର ସ୍ୱତନ୍ତ୍ର ସେନ୍ସିଟାଇଜେସନ୍ ଟ୍ରେନିଂ କରିବୁ और ଶ୍ରୀ ଗୁଣ୍ଡିଚା ଯାତ୍ରାରୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ତାଙ୍କର ପିକ୍ ଟାଇମ୍ରେ ଆମେ ତାଙ୍କର ଡିପ୍ଲୟମେଣ୍ଟ କରିବୁ। और ମୁଁ ଆଶା କରୁଛି କି ପୁରୀବାସୀର ସପୋର୍ଟରେ और ଏମାନଙ୍କର ନିଜେ ଭଲେଣ୍ଟିୟର୍ସ ଅଛନ୍ତି, ଇନ୍ଥୁଜିଆଷ୍ଟ ୟୁଥ୍ ଅଛନ୍ତି, ତାଙ୍କର ସପୋର୍ଟରେ ଆମର ଇନିସିଏଟିଭ୍ ବି ସକ୍ସେସ୍ ହେବ।
ପ୍ରାଥମିକ ଭାବେ କେତେ ଜଣଙ୍କୁ ନିୟୋଜିତ କରାଯାଇଛି ଏବଂ ପ୍ରତି ସାହିରୁ କିଛି କିଛିଙ୍କୁ ରଖାଯାଇଛି, କ'ଣ?
ସାତ ସାହି जो ଅଛି, ସବୁ ଜାଗାରୁ ଆମେ 8 8 10 10 ଜଣକୁ ନିଆ ହେଇଛି ଫର୍ଷ୍ଟ ଫେଜ୍ରେ, depending on the public feedback। ଆପଣ ମାଧ୍ୟମରେ ପବ୍ଲିକକୁ ବି ରିକ୍ୱେଷ୍ଟ କରିବି, ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। अगर ଆମର ଏ ସକ୍ସେସଫୁଲ୍ ହେଲା ତ ଆମେ ତାକୁ और ମାତ୍ରାରେ ଇନକ୍ରିଜ୍ କରିବୁ।
ନର୍ମାଲ ପୋଲିସ ଯେଉଁମାନେ ରହିବେ, ତାଙ୍କୁ ଏମାନେ କେତେ ସହଯୋଗ କରିବେ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ନିଶ୍ଚୟ ଏମାନର ଡ୍ୟୁଟି ପୁଲିସ ସାଙ୍ଗରେ ହିଁ ରହିବ, क्योंकि ଏମାନେ ନୂଆ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ବଟ୍ ଆମର जो ପୁଲିସ ପର୍ସନାଲ ଅଫିସର ରହିବେ, ତାଙ୍କର ସାଙ୍ଗରେ ହିଁ ତାର ଡ୍ୟୁଟି ରହିବ। ଏମାନେ क्योंकि ଲୋକାଲ ବାସିନ୍ଦା ଅଛନ୍ତି, ତ जो ଲୋକାଲ ଆମର ଡିଭୋଟିଜ୍ ଅଛନ୍ତି, ତାଙ୍କୁ ବହୁତ ତାରା ଆମେ ଭାବୁଛୁ, ଆମେ ଏକ୍ସପେକ୍ଟ କରୁଛୁ, ଆଶା କରୁଛୁ କି ସେମାନଙ୍କୁ ତାଙ୍କର ବହୁତ ଲାଭ ହେବ और ସେମାନର ଭଲରେ ଦର୍ଶନ କରିବାରେ ଆମର ପ୍ରପର ଏମ୍ ଅଛି और ଆମେ ଚେଷ୍ଟା କରୁଛୁ କି ଆମେ ସଫଳ ହେବ ମହାପ୍ରଭୁର କୃପାରେ।
ଧନ୍ୟବାଦ ସାର୍। ଏ ଥିଲେ କନ୍ୱର ବିଶାଲ ସିଂ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଏଇ ଯେଉଁ ଯୁବଶକ୍ତି ଗଠନ କରାଯାଇଛି, ଏହା ଆଗାମୀ ଦିନରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କୁ ବେଶ ସହାୟକ ଏବଂ ସେମାନେ ଏହାର ବେଶ ଲାଭପ୍ରଦ ହୋଇପାରିବେ। ତେଣୁ ପୁରୀ ପୋଲିସର ଏଭଳି ଯେଉଁ ନୂତନ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ବିବେଚନା କରିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।